ବିଦ୍ୟାଧରପୁର ସବ୍ ଡିଭିଜନର ଯେଉଁ ମିଟର ରିଡର ମାନେ ଆଜି ମିଟିଂ ତୁମେ ମୋତେ ଡାକିଛ, ସେଥିପାଇଁ ତୁମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ତୁମମାନଙ୍କ ଯେଉଁ ପ୍ରୋବ୍ଲେମ୍ ମୋତେ କହିଲ, ଯେଉଁ ନୂଆ ଏଜେନ୍ସି ଆସିଛି, ତୁମମାନଙ୍କୁ କି ତୁମମାନଙ୍କ ପିଲାମାନଙ୍କୁ କିଛି ପିଲାଙ୍କୁ ସେ ରଖିବା ପାଇଁ ଚାହୁଁନାହିଁ ବା ଯେଉଁ ନୂଆ ପିଲାଙ୍କୁ ସେ ରିକ୍ରୁଟମେଣ୍ଟ କରିଛି, କିଛି ପଇସା ପତ୍ର ନେଇକି ତାଙ୍କୁ ରିକ୍ରୁଟମେଣ୍ଟ କରିଛି, ଯେଉଁ ଖବର ମୋ ପାଖରେ ପହଞ୍ଚି, ସେଇଟା ଅତି ଦୁଃଖଦାୟକ ଘଟଣା। ତେଣୁ ସଂଗଠନର ନେତା ହିସାବରେ ମୁଁ ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ଯେତେ ପର୍ଯ୍ୟନ୍ତ ତୁମମାନେ ପାଇନା, ଚାକିରିକୁ ଆସିନା, ଚାକିରି ଫେରି ପାଇନ, ତୁମ ସାଙ୍ଗରେ ମୁଁ ଅଛି, ତୁମେ ମୋ ସାଙ୍ଗରେ ରୁହ। ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼େଇ କରିବୁ। ସମସ୍ତେ ଆମର ଯେମିତି ସବୁ ପିଲା, ସେ ସବ୍ ଡିଭିଜନର ସମସ୍ତ ପିଲା, ଯେଉଁ ପୁରୁଣା ପିଲା ଯେଉଁମାନେ କାମ କରୁଥିଲେ, ସେମାନେ ସମସ୍ତେ କାମ କରିବେ। ସେତେବେଳେ ଯାଇକି ଆମ ସଂଗଠନ କାମ ଯେ ସକ୍ସେସ୍ ହେଲା ବୋଲି ଆମେ କହିବା। ଯେତେ ପର୍ଯ୍ୟନ୍ତ ସେଇଟା ହେଇନି, ଆମ ସଂଗଠନ ସକ୍ସେସ୍ ହେଇଛି ବୋଲି ଆମେ କହିବା। ଆଉ ସେତେ ଦିନ ପର୍ଯ୍ୟନ୍ତ ତମେ ସଂଗଠନ ସହିତ ହାତ ରଖ ଏବଂ ସଂଗଠନ ତମ ସହିତ ହାତ ରଖିକି ଲଢ଼େଇ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଆମ ପିଲା ସମସ୍ତେ କାମ ପାଇନାହାନ୍ତି। ବାକି ଯେଉଁ ଅନ୍ୟାନ୍ୟ ଜିନିଷ ରହୁଛି, ପଇସା ପତ୍ର କଥା ଯାହା ରହିଛି, ଦରମା ବିଷୟରେ, ସେଇଟାକୁ ଆମେ ପରବର୍ତ୍ତୀ ଦିନରେ ଆଲୋଚନା କରିବା। ବର୍ତ୍ତମାନର କାମ ହେଲା ଯେ ଆମେ 10 ବର୍ଷ, 5 ବର୍ଷ, 7 ବର୍ଷ, 8 ବର୍ଷ ଧରିକି ପିଲାମାନେ କାମ କରି ଆସିଛନ୍ତି, ସେମାନଙ୍କ ପାଖରେ ବିକଳ୍ପ ନାହିଁ। ତେଣୁ ବିକଳ୍ପ ନଥାଇକି ସେମାନେ ଯେଉଁ ବର୍ତ୍ତମାନ ଏଇ ଯେଉଁ କରୋନା ପିରିୟଡ଼ 2 ବର୍ଷ ହେଲା ଯେଉଁ ମାନେ ଦୁଃଖରେ ସେମାନେ କାଳାତିପାତ କରୁଛନ୍ତି, ମିନିମମ୍ ୱେଜେସ୍ ପାଉନାହାନ୍ତି, ବୋନସ୍ ପାଉନାହାନ୍ତି, ଅନ୍ୟାନ୍ୟ ଷ୍ଟାଚ୍ୟୁଟାରୀ ବେନିଫିଟ୍ ସେମାନେ ପାଇନାହାନ୍ତି ଆଜି 7-8 ବର୍ଷ ଧରିକି। ତେଣୁ ତାଙ୍କୁ ଯଦି ଏଠୁ ବର୍ତ୍ତମାନ କାମରୁ ବିଚ୍ୟୁତ କରାଯାଏ, ତାହେଲେ ସେମାନେ କରିବେ କ'ଣ? ଯେଉଁ ବର୍ତ୍ତମାନ କୌଣସି ଜାଗାରେ ଚାକିରିର ଅପରଚୁନିଟି ନାହିଁ। ତେଣୁ ଆମର କଥା ହେଲା, ସଂଗଠନର ଡିମାଣ୍ଡ ରହୁଛି ଯେ ସମସ୍ତ ପିଲାଙ୍କୁ ପ୍ରଥମେ ଚାକିରିରେ ନିଆଯାଉ। ଯିଏ ଯେଉଁ କାମ କରୁଥିଲା ମିଟର ରିଡ଼ିଂ, ତାଙ୍କୁ ସେଇ ଜାଗାରେ ନିଯୁକ୍ତି ଦିଆଯାଉ। ଯଦି ଆବଶ୍ୟକତା ପଡ଼ୁଛି, ଏମାନଙ୍କୁ ନେଇସାରିଲା ପରେ, ପୁରୁଣା ପିଲାଙ୍କୁ ନେଇସାରିଲା ପରେ ଯଦି ଆବଶ୍ୟକତା ପଡ଼ୁଛି, ତାପରେ ସେ ତାର ନୂଆ ପିଲା ରଖୁ, କମ୍ପାନୀ ରଖୁ, ଏଜେନ୍ସି ରଖୁ, ସେଥିରେ ଆମର କିଛି ବିରୋଧ କରିବାର ନାହିଁ। କିନ୍ତୁ ଆମ ପିଲା ନ ପାଇବା ପର୍ଯ୍ୟନ୍ତ ଆମେ ବିରୋଧ କରିବୁ। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ବାକି ଆମେ ଆଗେ କାମ ପାଇସାରିଲା ପରେ ଆମେ ଆଗକୁ କ'ଣ କରିବା ନ କରିବା ସେ ବିଷୟରେ ପଦକ୍ଷେପ ନେବା। ବୁଝିଲେ?